ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ଲକଡାଉନ ପରେ ବରପାଲି ବ୍ଲକର ଦୁଗ୍ଧ ଚାଷୀମାନଙ୍କର ଅବସ୍ଥା ଅତି ସାଂଘାତିକ ହେଇଯାଇଛେ। ଓମଫେଡ୍ ଯାହା ଗୋରସ ନଉଥିଲା, ସେଟା ଭିଲ୍ ଦିନେ ଛଡ଼ା ଦିନେ ନଉଛେ, ଯେହେତୁ ଦିନକର ଗୋରସ ବିକବାର ଲାଗି ଚାଷୀଙ୍କର ନାକେଦମ ହେଇଯାଇଛେ। ଅନ୍ୟ ଆଡ଼େ ଲକଡାଉନରେ ହୋଟେଲ, ମିଠା ଦୋକାନ ଆଦି ବିଲ୍ ବନ୍ଦ ଅଛେ। ମାର୍ଚ୍ଚ 24 ନୁ ଉକ୍ତ ସିଷ୍ଟମ ଲାଗୁ ହେଲା ପରେ ଦୁଗ୍ଧ ଚାଷୀମାନକେ କିଛି ବାଟ ନାଇଁ ଦିଶବାର। ସେଥିର୍ଲାଗି ଆଜି ବରପାଲିର ଦୁଗ୍ଧ ସମବାୟ ସମିତି ତଥା ଚାଷୀମାନେ ଗୋଟେ ରାଲି ବାହାର କଲେ ଆଉ ସ୍ଥାନୀୟ ତହସିଲଦାରଙ୍କେ ଦାବିପତ୍ର ପ୍ରଦାନ କଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ କୁଞ୍ଜବିହାରୀ ରାଉତ। ମୁଇଁ ବରପାଲି ଦୁଗ୍ଧ ସମବାୟ ସମିତିର ପ୍ରେସିଡେଣ୍ଟ ଅଛେ।
ଆଜି ଏଇଟା ଆପଣମାନେ ତହସିଲ ଅଫିସ ଘେରାଉ କରିଛନ୍, କାରଣ କାଣା ଅଛେ?
ଏଇଟା ଆଜ୍ଞା କାରଣଟା ହଉଛେ ଆମର ଚାଷୀମାନଙ୍କର 3 ମାସ ହେଲାନ ଆଜ୍ଞା ମନମୁଖୀ ଶାସନ ହିସାବେ ଗୁରସ ନଉଛନ୍। ସେମାନେ କେନ୍ ଦିନ ବନ୍ଦ କରୁଛନ୍ ଆର୍ କେନ୍ ଦିନ ନଉଛନ୍, କିଛି ଠିକଣା ନାଇନ। ଆମକୁ ଚିଠି ପତ୍ର ବି କିଛି ନା ଦେଇ ବନ୍ଦ କରବା। ଆର୍ ଇ ହିସାବେ ଚାଷୀମାନେ ଆମର ବହୁତ ତାର ମାନେ ଆଗକେ କଲେକ୍ଟର କେ ବି ଜଣେଇଛୁ ଆମେ, କିନ୍ତୁ ଆମର କଥା ନାଇଁ ଶୁଣବାର ଲାଗି ଆମେ ଇତାର ପ୍ରତିବାଦ କରୁଛୁ।
କାଣା ଅସୁବିଧା ହଉଛେ? କାଣା ମନମୁଖୀ ଶାସନ କରୁଛନ୍ ସେମାନେ?
ମନମୁଖୀ ଶାସନ ଅର୍ଥ ହଉଛେ ସେମାନେ ଦିନେ 2 ଦିନେ ତାର ମାନେ ଗୁରସ ଦିନେ ନଉଛନ୍, 2 ଦିନ ବାଦ ଦିନେ ନଉଛନ୍, ମନ ଇଚ୍ଛା ଗୁରସ ନଉଛନ୍।
କାରଣ କାଣା ଦର୍ଶାଉଛନ୍ ସେମାନେ?
ସେମାନେ ବିକି ନା ପାରବାର ବୋଲିକିରି ଦର୍ଶାଉଛନ୍।
ଆଚ୍ଛା।
କିନ୍ତୁ ଆମର ଚାଷୀମାନେ, ଆମେ ଯେନ୍ ମାନେ ପେଟ ପୋଷୁଛୁ, ଆମେ କେନ୍ତେ ଚଲମୁ ଆଜ୍ଞା କହୁନ୍?
ଆଗ କେତେ ମାନେ ପ୍ରତିଦିନ ଗୋରସ ନିଆ ହଉଥିଲା?
ହଁ, ସବୁଦିନ ଦୁହି ବେଲା ଗୁରସ ନିଆ ହଉଥିଲା।
ବରପାଲି ସୋସାଇଟିରେ ପ୍ରତିଦିନ କେତେ ଗୋରସ ଆସୁଛି, ଆପଣ ମାନେ କହିପାରିବେ? ହଁ, ଆପଣ କହନ୍, ଆପଣ ବରପାଲି ସୋସାଇଟିରେ କେତେ ଗୋରସ ଆସୁଛି ପ୍ରତିଦିନ?
ମୋ ନାଁ ଗୁଣସାଗର ମହିଷାଲ। ମୁଇଁ ବରପାଲି ଦୁଗ୍ଧ ସମବାୟ ସମିତି ସମ୍ପାଦକ ଅଟେ। ପ୍ରତିଦିନ ଆମର ପ୍ଲାଣ୍ଟକେ 9000 ଗୁରସ ଆସୁଛି। ଆଉ 9000 ଲିଟର।
9000 କାଣା?
ଆଉ ବରପାଲି ଦୁଗ୍ଧ ସମିତିର ଗୁରସ ହଉଛେ 3500 ଲିଟର ପର ଡେ। ଆଉ ସେମାନେ ଆମକୁ କିଛି ଚିଠି ପତ୍ର କିଛି ନା ଦେଇ ଆଜ ବନ୍ଦ କର, ବନ୍ଦ କଲୁ, କାଲ ଖୋଲା କର, ଖୋଲା କଲୁ। ମନ ଇଚ୍ଛା ଶାସନ କରୁଛନ୍ ଆଉ 2 ଦିନେ ଥରେ ଥରେ ନାପୁଛନ୍, ମଝିରେ ମଝିରେ 2 ଦିନ ବି ବନ୍ଦ କରି ଦଉଛନ୍।
ଆଚ୍ଛା, ହାରାହାରି କେତେ ଗୋରସ ଚାଷୀ ଥିବେ ଆପଣଙ୍କର ନା?
ମୋର ମେମ୍ବର ଅଛନ୍ 450।
450। ବେଲେ ଗୋରସ ଯେନ୍ ଅଛେ, ସେମାନେ ଚାଷୀମାନଙ୍କରନୁ ପଚରାମା ଟିକେ। ହଁ, ଚାଷୀ ଭାଇମାନେ, ଆପଣଙ୍କର ଯେନ୍ ଦିନେ 2 ଦିନ ଗ୍ୟାପ୍ ହେଇଯାଉଛେ ଗୋରସ ଦେବା ଲାଗି, ବେଲେ ଗୋରସର ଆପଣ କାଣା କରୁଛନ୍? ଫିକି ଦଉଛନ୍? ଦାମର ମାନଙ୍କୁ ଦେଇ ଦଉଛନ୍? ଆଚ୍ଛା। ଆଜ୍ଞା, ଆପଣଙ୍କର ନାଁର ପରିଚୟ କହିବେ?
ମୋ ନାଁ ଆନନ୍ଦ ସାହୁ। ମୁଁ ବରପାଲି ଗୋରସ ସୋସାଇଟିର ଗୋଟେ ଚାଷୀ। ଆମର ଗୋରସ ବରପାଲି ସୋସାଇଟି ତ ଦେଖୁଛନ୍ 3500 ଲିଟର ହଉଛେ ପର ଡେ, କିନ୍ତୁ ଆମେ ଦିନେ ନାପିଲେ କେତେବେଳେ ନେକ୍ସଟ ଗୋଟେ ଦିନ ପରେ ଗୋଟେ ଦିନ ନାପୁଛନ୍। ଆମେ ଚାଷୀମାନେ କାଁ କରମୁ? ଗୁରସ ନା ହୋଟେଲ ଅଛେ, ଚାହା ଦୋକାନ ଅଛେ, ନା କାଣା ଅଛେ, ସବୁ ଫିକୁ ଗୁରସ ଫିକୁଛୁଁ। ଆର୍ କାଁ କରମୁ? ଦଉଛୁଁ ଗାଏ ନା ଦୁଇଲେ ଗାଏ ଥନ୍ କେ ପ୍ରୋବ୍ଲେମ୍ ଅଛେ, ସେଥିର୍ଲାଗି ଦଉଛୁଁ। ଦାନାର ପଇସା ବି ଏବେ ନାଇଁ ବାହାରବାର୍। ଆଉ ମୁଇଁ ନିଜେ ଚାଷୀମାନଙ୍କର ତରଫରୁ ମୁଇଁ ଯାଇଥିଲି ସମ୍ବଲପୁର କଲେକ୍ଟର ନିକେ। କଲେକ୍ଟର ପାଖେ କିଛି ଜାନକାରୀ ନାଇଁନ ଯେ କାଁଥିର୍ ଲାଗି ବନ୍ଦ ହେଇଛେ। ଜିଏମ୍ ନିକେ ଯାଇଥିଲି ଯେ ଜିଏମ୍ ଗୋଟେ ଅର୍ଡରଟେ ଦେଇଛେ। ସେ କହୁଛେ ଆମର 100 ଲକ୍ଷେ 10 2 ଲିଟର ଗୁରସ ହଉଛେ ଆଉ ପର ଡେ, ଆର୍ ଓମଫେଡ ଆମକୁ ମାର୍କେଟିଂ ବାଲେ କହୁଛନ୍ ପରେ ତାକେ 50 ଲିଟର ଗୁରସ ନାପା, 50,000 ଲିଟର ଦେବାର୍ ଲାଗି। ବୋଲେ ସେ ସେଥିର୍ଲାଗି ଗୋଟେ ଦିନ ଲାଖେ ଲିଟର କଲେକ୍ସନ କଲେ 2 ଦିନ ବିକୁଛନ୍। ଯେନ୍ ଦିନ ବିକି ନା ପାରିଲେ 2 ଦିନ ଆମକୁ ଲଗାତାର 2 ଦିନ ବି ଛୁଟି କରି ଦଉଛନ୍, ଯେନ୍ଟାକି ଆମର ଗୁରସର ପୁରା ଅସୁବିଧା। ଆଜି ଗାଈର ଲାଗି ଦାନା କିନବାର୍ ଲାଗି ଆମର ପାଖେ ପଇସା ନାଇଁନ। ଆସୁଛୁଁ ଗୁରସ ସୋସାଇଟିକେ, ଦିନେ ଦିନେ ଘୁଚି ଯାଉଛୁଁ। ଆମର ମାନେ ସରକାର କହୁଛେ ଚାଷୀର ଲାଗି, କିନ୍ତୁ ଚାଷୀର ନୁକସାନି ସରକାର ହିଁ ନିଜେ କରୁଛେ। ଏଇଟା ସରକାର କରିପାରତା। ଜାନକାରୀ ମୁଇଁ ଜିଏମ୍ ନିକେ ବି ଯାଇଥିଲି। ଜିଏମ୍ କହୁଛେ 50,000 ଲିଟର ଆମକୁ ପର ଡେ ଦରକାର। କିନ୍ତୁ ଆମକୁ ମାଗଲା ପରେ ଯାଇକି ସେ ଆମକୁ ଅର୍ଡର ଦେଇଛେ। ସେଠୁ ଲେଖା ହେଇଛେ 45,000 ଲିଟର। ପାଞ୍ଚଟା ଡିଷ୍ଟ୍ରିକ୍ଟର ଯଦି ଆମର ଯେନ୍ ସରକାର ସୁଖା ଖାଦ୍ୟ ଦଉଛେ, ତାର ଯେନ୍ ରଖିଛେ ପ୍ରବାସୀ ଓଡ଼ିଆ ମାନଙ୍କୁ ଗୁରସ ଅଧା।
ଅଧା ଲିଟର ଦେଇପାରିଲେ ଆମର 25,000 ଲିଟର ନା 30,000 ଲିଟର ପାଞ୍ଚଟା ଡିଷ୍ଟ୍ରିକ୍ଟର ସମାଧାନ ହେଇପାରତା।
ନାଇଁ, और ମାନେ ବହୁତ ଜହ ଦିନ ତକ ରହି ପାରବା।
ହଁ।
ମାନେ ଗୋଟେ ପ୍ରଡକ୍ଟ ଅଛେ।
ଚୁଡ଼ା କରି
ନାଇଁ, ଗୋଟେ ପ୍ରଡକ୍ଟ ଅଛେ ମିଲ୍କ ପାଉଡର।
ମିଲ୍କ ପାଉଡରର ଲାଗି ସରକାର ପାଖେ କିଛି ପ୍ଲାନ୍ ନାଇଁ। ଆମେ ଲେଖିକରି ବହୁତ ବରଷ ଆଗରୁ ଦେଇଥିଲୁ ଯେ ଆମର ଲାଗି ଶୁଖା ପାଉଡର ଫ୍ୟାକ୍ଟ୍ରିଟେ କରବା ଲାଗି। ସରକାର ତାର କିଛି ଆଜ ତକ ନା କରବାର। ସରକାର ଯେନ୍ ଆନି ପ୍ରବାସୀ ଓଡ଼ିଆ ମାନଙ୍କୁ ଚୁଡ଼ା ଗୁଡ଼ ଦଉଛେ, ଗୁରସ ବି ଦେଇ ପାରତା। ଗୁରସ ଦେଲେ ଆମର ଚାଷୀ ମାନଙ୍କର ପଇସା ତ ଚୁଡ଼ା ତ ଖରାପ ନା ହୁଏ ନା ଗୁଡ଼ ଖରାପ ନା ହୁଏ। କିନ୍ତୁ ହେ ପ୍ରବାସୀ ମାନଙ୍କୁ ଯଦି ଗୁରସ ଅଧା ଅଧା ଲିଟର ଦେତା, ପାଞ୍ଚଟା ଡିଷ୍ଟ୍ରିକ୍ଟରେ କିଛି ନା ହେଲେ ବି 40,000 ଲୋକ ବାହାରେ, 40-50 ହଜାର ଲୋକ ଅଛନ୍ ସ୍କୁଲ ମାନଙ୍କୁ।
ବିଲକୁଲ ଠିକ କହିଛନ୍ତି।
ଏମାନଙ୍କୁ ଯଦି ଅଧା ଅଧା ଲିଟର ଦେତା ବେଲେ ଆମର 20-25 ହଜାର ଲିଟର ସମାଧାନ ହେଇପାରତା।
ବହୁତ ବଢ଼ିଆ।
ସରକାରର କିଛି ନାହିଁ। ଇହା ଯେନ୍ ଏଇ ଯେନ୍ ସିଷ୍ଟମ ଅଛେ, ଆପଣ ଗୋଟେ ଧ୍ୟାନ ଦଉନ୍ ଯେ ଓଡ଼ିଶାନୁ ଆପଣ ମିଲ୍କ ମୁଁ ଇହାନେ ଡେଲି କଲେକ୍ସନ କରୁଛେ ପ୍ରାଇଭେଟ କମ୍ପାନୀ, ଆଉ ବି ପ୍ରାଇଭେଟ କମ୍ପାନୀ ମାନେ ଡେଲି କଲେକ୍ସନ କରୁଛନ୍। ଓଡ଼ିଶାରେ ସରକାରର ସଂସ୍ଥା ହେଇକରି କାହିଁ ନା କରବାର? ଆପଣ ବରପାଲି ଗୋଟେ ଛୋଟ ଜାଗା, ବରପାଲି ନୁ ଆମେ ବୁଲୁ, ମିଲ୍କ ମୁର ସାମାନ ମିଲୁଛେ, ଅନ୍ୟ ସେ ବଚନ ମିଲୁଛେ, ଆଉ କାଣା ମିଲୁଛେ, କିନ୍ତୁ ଗୁରସର ଖାଲି ଗୁରସ ମିଲୁଛେ। ଗୁରସରେ ତ ବହୁତ ପ୍ରଡକ୍ଟ ଅଛି, ଯେନ୍ଟାକି ଆମର ଆଇସ୍କ୍ରିମ ଫ୍ୟାକ୍ଟ୍ରି ଅଛି ଆମର ନିଜର, ମାର୍କେଟିଂ ତାର ନା କରିପାରବାର ଓମଫେଡ ବାଲେ। ସେଥିର ଦୋଷଟା ଚାଷୀ ପାଉଛନ୍। ଓମଫେଡ ବାଲେଙ୍କର ମାର୍କେଟିଂ ପ୍ରୋବ୍ଲେମର ଲାଗି ଆମେ ଆଉ ଆର୍ ସରକାରର ଉଦାସୀନତା ଆର୍ ଆମର ଏମଡି ଆଘ ଆମର ଏନ୍ତା ସିଜନକେ ଆମର ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ସାଉଥକେ ଯାଉଥିଲା ଗୁରସ 2 ଲକ୍ଷ ଲିଟର। ଆଜି ସେଟା ଆମର ଇହାନିର ଏମଡି ର ମୂର୍ଖାମି ଲାଗି ସେ ଜିନିଷ ବି ନାହିଁ ପାରବାର। ସେଟା ତାର ମାନେ ଆଜି ମୁଇଁ ଯାଇଥିଲି ବରଗଡ଼, ସମ୍ବଲପୁର କଲେକ୍ଟର କହୁଛେ 18 ତାରିଖ ଟେଣ୍ଡର ହେଇଛେ, କାଲି ଖୋଲି ଯିବା ପରେ ସନ୍ଧ୍ୟାକେ। ଆଜି ଦେଖିବେ, ତାପରେ ଯଦି ଲାଖେ କି 2 ଲାଖ ଲିଟର ହେବା ବେଲେ ପରେ ପଠାବେ। ସେଟା କେବକେ ପଠାବେ ଆର୍ ଆମେ କେବେ ଗୁରସ ଦେମୁ, ଭଗବାନ ଭରସାରେ ଅଛୁ ଆମେ ଚାଷୀମାନେ।
ଆପଣ ନାଁର ପରିଚୟ ଦେବେ।
ମୋ ନାଁ କମଲେଶ ରାୟ, ମୁଇଁ ଗୋଟେ ଗୁରସ ସୋସାଇଟିର ମେମ୍ବରଟେ। ଆମର ଚାଷୀମାନଙ୍କର ଗୋଟେ ଦାବି ଅଛି ଯେ ଏନ୍ତା ଟାଇମ୍ରେ ଯେନ୍ କରୋନା 19 କୋଭିଡ-19ର ଯେନ୍ କେସ୍ଟେ ହେଲା, ଦେଶର ପ୍ରଧାନମନ୍ତ୍ରୀ କହିଲେ ଯେ କେନ୍ସି ବି ଚାଷୀର ପ୍ରଡକ୍ଟକେ ଘିନବାର୍ ଲାଗି ଯେନ୍ ମାନେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସେ ଲିଙ୍କ ଅଛନ୍ କେନ୍ସି ଚାଷୀ, ସେ ଜିନିଷକେ ଘିନବାର୍ ଲାଗି ବାଧ୍ୟ। ଯେହେତୁ 40ରୁ 50 ବରଷ ହେଲାନ ସେ ଆମର ସେ ବେପାର କଲାନ, ଆଜ 2 ମାସ କି 3 ମାସରେ ସେ ଲସ୍କେ ସହି ନା ପାରିକିରି ଆମକୁ ସିଧା ଟଟିକେ ମାରି ଦିଆଗଲା। ସେନୁ ଦିନେ ଗୁରସ ରଖାଗଲା, ଦିନେ କାଁ ହେଲା ଯେ କେନ୍ ସରକାର ଆମର ଚାଷୀମାନଙ୍କର ଏଗେନଷ୍ଟରେ କେନ୍ ଆଦେଶ ଜାରି କଲା ଯେ ଦିନେ ଗୁରସ ଚାଷୀର ରଖବ ଆଉ ଦିନେ ନା ରଖବ ବୋଲି? ଆମକୁ ସେ ଆଦେଶ ଚିଠି ଦରକାର ଆମକୁ। ଆଜ ତହସିଲଦାର କେନ୍ ମାଧ୍ୟମରେ ଆମକୁ ସେ ଆଦେଶ ଦେଖାବେ, କାଣା କରବେ, ସେଟା ଜାଣବାର ଅଛି। 2 ନମ୍ବର କେସ୍ ହେଲା ଯେ କୋଭିଡ-19ରେ ଯେତ୍କି ଚାଷୀ, ଏମାନେ ବି ଗୋଟେ ଯୋଦ୍ଧା ହଉ ଆମେ। କାହିଁଥିଲେ ବେଲେ ଯେନ୍ ମାନେ 1,20,000 ଟଙ୍କା ଦରମା ପାଉଛନ୍, ସେମାନେ ଘରେ ସାନିଟାଇଜର ଲଗେଇକିରି ବସିଥିଲେ। ସେ ଟାଇମରେ ଚାଷୀ ଖର୍ସି ଉଠଉଥିଲା, ଗାଏ ଦାମୁର ଚରଉଥିଲା, ଖେତକେ ଯାଉଥିଲା, ସେ ଚାଷୀର କିଛି ଅଧିକାର ଦେନ। ଯେ ଦେଶର ପେଟ ଭରୁଛେ ସେ ଚାଷୀକେ ଆଜ ପେଟେ ଲାତ ମରା ଯାଉଛେ। ଚାଷୀ ତ ମୁଆବଜା ନା କହିବାର ଯେ ମତେ ଏଇ କରୋନା କୋଭିଡ-19ରେ ଆମକୁ ଏତିକି ପଇସା ଦିଆଯାଉ ବୋଲି, ତାର ମେହନତର ଫଳ ତ ତାକେ ମିଲୁ, ତାର ସେଟା ବି ତ ନା ମିଲା। ଗୁରସ ବି ନା ରଖବାର, ଗୁରସ ରଖମୁ କେନୁ?
ଆଉ କାଣା ପଏଣ୍ଟ ଅଛେ ବୋଲେ କହୁନ୍।
ସୋସାଇଟି ପାଖେ ଷ୍ଟୋରେଜ ଅଛେ ରଖବାର ଲାଗି, ଚାଷୀର ପାଖେ ଷ୍ଟୋରେଜ ନାଇନ। ବୋଲେ ଚାଷୀର କାଁ ହେଲେ ଏଇ ଗୁରସ ବନ୍ଦ ହେଲା, ସେଥିର୍ ଲାଗି ଆମେ ଏନକେ ଆଇଛୁ। 2 ନମ୍ବର କଥା ଇଏ, ଅଗର ଓମଫେଡ ଆମର ଗୁରସ ନା ରଖବା ବୋଲେ ସରକାର ଆମର ଗୁରସ ରଖବା, ଏଇଟା ଆମର ଦାବି ହେ। ତହସିଲଦାର ଆଜ୍ଞାକୁ ଆମେ ଗୁରସ ଇନୁ ଡିପୋଜିଟ୍ କରିକିରି ଯିମୁ। ଆଗାମୀ ଦିନ ଏଥିରେ କିଛି ଫੈସଲା ନାଇଁ ହେଲା ବୋଲେ ସବୁଦିନ ଆନିକିରି ଇନୁ ଗୁରସ ରଖମୁ ଆର୍ ରଖମୁ ଆର୍ ପଲାମୁ। ଏଇଟା
ବେଲେ ଏଇଟା ସମାଧାନ ହେଇଯିବା ସବୁଦିନ ଗୋରସ ଆଣିକିରି ରଖିଦେଲେ, ଆପଣ ଏନ୍ତା ଭାବୁଛନ୍?
ସରକାର ତାର କିଛି ଗୋଟେ ରାସ୍ତା ବାହାର କରାବା ବୋଲି ଆମେ ଭାବୁଛୁ। ଗୁରସ ତ ଘରେ ରୁକବାରଟା ନୁହଁ, ସରକାର କେ ଡିପୋଜିଟ୍ କରବାରଟା ଭଲ ହେବା।
ନାଇଁ, ଗୋରସ ରୋକବାରଟା ତ ଭଲ ନୁହେଁ, ଭଲ କାମ ନୁହେଁ ଗୋରସ ରୋକବାରଟା।
ଆଜ୍ଞା, ସେଥିଲାଗି ସରକାର କେ ଆମେ ଛାଡ଼ଲୁ ଏଥର, ସେ କାଣା ନେବେ ଚାଷୀ ପ୍ରତି ତାଙ୍କର କାଣା ଦରଦ ଅଛି।
କରୁଛେଁ ଇ 3 ମାସର ସବୁ ପଇସା ସରକାର ଦଉନ୍ ଏବଂ ସବୁଦିନ ଦୈନନ୍ଦିନ ଗୁରସ ଆମର ନଉନ୍, ଏଇଟା ମୋର ଦାବି ହେ।
ବାସ୍।
ଚାଷୀ ପାଇମୁ, ସେଥିରେ ବିହିତ ପଦକ୍ଷେପ ଆପଣ ନେବେ ବୋଲି ଆମେ ଆପଣଙ୍କ ନିକେ ଆସିଛୁ। ପ୍ରତ୍ୟେକ ଆମର ଯେନ୍ ମାର୍ଚ୍ଚ 24 ତାରିଖ ନୁ ଆଜିର ଡେଟ୍ ତକ୍ ମଝିରେ ମଝିରେ ଲଗାତାର 2-2 ଦିନ ବି ନା ନେବାର ଗୁରସ। ମାନେ ଏବେ ଆପଣ ଶୁଣିଥିବେ ରାମପୁର ନୁ ଗୁରସ ଢାଲି ଦେଲେ, ଗୋଟେ ଦିନ ନା ଗୋଟେ ଦିନ ଆସିଲେ, ଆର ଦିନ ତ ନାପା ବୋଲି ସବୁ ଚାଷୀ ପଲେଇ ଆସିଲେ ଗୁରସ ଦେଇ ବେଲେ ସେଦିନ ଫେର ବନ୍ଦ କରିଦେଇଛେ ଓମଫେଡ। ବେଲେ କରବା କାଣା ଚାଷୀ?
ଆମେ 3 ମାସ ହେଲା 50,000, 30,000, 60,000 ଲାଗି ଗାଏ ପଟେ ଗୋଟେ ଘିନି କରି ଆଇଛୁ ଆଜ୍ଞା। ଯଦି ଆମ ଗୁରସ ଯଦି ସେଲ୍ ନାଇଁ ହେଇପାରିଲା, ଆମେ ଚଲମୁ କେତେ କରି, ଖାମୁ କାଣା?
ଗାଏକେ ଖୁଆମୁ କାଣା?
ଗାଏକେ ଖୁଆମୁ କାଣା?
ଗାଏକେ।
ଯେହେତୁ ଆମର ଲୋକାଲ ମାଙ୍ଗ ରହୁଛେ, ଓମଫେଡ ତାକେ ପରଚେଜ କରିକିରି, ପ୍ରୋକ୍ୟୁର କରିକିରି, ତାର ପ୍ରୋସେସିଂ କରିକିରି ବିକବାର କଥା, ଚାଷୀ ଫାଇଦା ପାଇବା। ଚାଷୀ ଯଦି ହଇରାଣ ହେଲା ତାହେଲେ ଦେଶର ଅବସ୍ଥା କାଣା?
ହଁ, ତହସିଲଦାର ଆଜ୍ଞା, ଆଜି ଯେନ୍ ଦୁଗ୍ଧ ଚାଷୀମାନେ ଆସିଛନ୍ ଆପଣଙ୍କର ପାଖକେ ଅଭିଯୋଗ ନେଇକିରି, ଆପଣ କାଣା ମାନେ ପ୍ରତିଶ୍ରୁତି ଦେବେ କି କାଣା କଂକ୍ରିଟ ଗୋଟେ ବ୍ୟବସ୍ଥାଟେ କରିପାରିବେ କହିବେ?
ହଁ, ଆମେ ତ ବ୍ୟବସ୍ଥା କରବାର୍ ଲାଗି ଯାଉଛୁ, ଲେକିନ୍ ଆଜି ହଠାତ୍ ଯେନ୍ ଚାଷୀ ବନ୍ଧୁମାନେ ଆଇଛନ୍, ଏଇ ଜିନିଷଟାକେ ଆମେ ଆମର ଜିଲ୍ଲା ପ୍ରଶାସନ ସାଙ୍ଗେ ଡିସ୍କସନ୍ କଲା ପରେ ହିଁ କିଛି ଗୋଟେ ନିଷ୍ପତ୍ତି ନେବୁ। ଆଉ ଆକ୍ଚୁଆଲି ତାଙ୍କର ଲସ୍ ହଉଛେ, ସେମାନେ ଯାହା କହିଛନ୍ ସେଟା ଗୋଟେ ଦୁଃଖର ବିଷୟ। ସବ୍ କଲେକ୍ଟର ସାର୍ ବି ଆଜି ଆଉଛନ୍, ତାଙ୍କର ସାଙ୍ଗେ ଡିସ୍କସନ୍ କଲା ବାଦ ତାର ବାଦ ଆମେ ଡିଷ୍ଟ୍ରିକ୍ଟ ଅଫିସ ଯାଇକରି ଡିସ୍କସନ୍ କରମୁ।
ତ କେତେ ଦିନ ଲାଗିଯିବ ହାରାହାରି କହିପାରିବେ?
କେତେ ଦିନଟା କାଣା, ଦିନେ 2 ଦିନ ଟାଇମ୍ ଦେଲେ ସିନା ଆମେ ଡିସ୍କସନ୍।
ଆଚ୍ଛା, ଆପଣ କେତେ ଦିନ ଟାଇମ୍ ମାଗୁଛନ୍ ଚାଷୀମାନଙ୍କରନୁ?
କମ୍ ସେ କମ୍ 2 ଦିନ।
2 ଦିନ ମାନେ ଆଜି ହେଲା ଶୁକ୍ରବାର, କାଲି ଶନିବାର, ରବିବାର, ସୋମବାର ଦିନେ ଯାଇକରି ଫଇସଲା ହେବା।
ଆମେ ଚେଷ୍ଟା କରମୁ ଯେତିକି ଜଲ୍ଦି ହେଇପାରବା।
ହଉ।
କଲେକ୍ଟର ସାର୍କୁ କହିମୁ, ସେ ଯେତିକି ଜଲ୍ଦି ସମାଧାନ କରିପାରିବେ ସେତିକି ଭଲ ହେବା।
ଆଜ୍ଞା।
ଠିକ୍ ଅଛି।